Hello friends, good morning. ମୁଁ ମିଲ୍ଟନ ପ୍ରଧାନ ଆଜି ଆପଣମାନଙ୍କୁ ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି। ବନ୍ଧୁ, ଆଜିକାର ଟପିକ୍ଟି ରହିଛି ପିଞ୍ଚରା industry private limited business plan ଉପରେ ମୁଁ ଆପଣମାନଙ୍କୁ ପଦେ କହିବାକୁ ଚାହୁଁଛି। ତେଣୁ ଏହି ବିଜନେସ୍ ପ୍ଲାନ୍ଟି ଏତେ ଜବରଦସ୍ତ ହୋଇଅଛି କି ଯେତେବେଳେ ମୁଁ ପ୍ରଥମ ଥର ରାତି 11ଟା ବେଳେ ଏହି ବିଜନେସ୍ ପ୍ଲାନ୍ ଦେଖିଲି, ଦେଖିବା ପରେ ସେହି ରାତିରେ ମୋର ନିଦ ହଜି ଯାଇଥିଲା। ତେଣୁ ଏତେ ସୁନ୍ଦର କନସେପ୍ଟ ବି ଭାରତବର୍ଷରେ ଅଛି, ମୁଁ ବିଶ୍ୱାସ କରିପାରିନଥିଲି। ତେଣୁ ବହୁତ ଥର କିଛି ରିସର୍ଚ୍ଚ ପରେ, ବହୁ କିଛି କମ୍ପାନୀ ବିଷୟରେ ଜାଣିବା ପରେ ଆଜି ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି କି ଭିଡ଼ିଓ ବନେଇବାକୁ ମୁଁ ବାଧ୍ୟ ହେଲି। ଆଉ ମୁଁ ଏହି କମ୍ପାନୀର ଏହି ବିଜନେସ୍ ପ୍ଲାନ୍ଟି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଆଗକୁ ଆସିଲି। ତେଣୁ ଦେଖନ୍ତୁ ବନ୍ଧୁ, ଇଏ ହେଉଛି ପିଞ୍ଚରା ପ୍ରାଇଭେଟ୍ ଲିମିଟେଡ଼୍ ଇଣ୍ଡିଆ ଆଉ ପିଞ୍ଚରା ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ଼୍। ଇଏ ଏକ ଡାଇରେକ୍ଟ ସେଲିଂ କମ୍ପାନୀ। ପ୍ରଥମେ ଏହି କମ୍ପାନୀଟି ଟ୍ରେଡ଼ିସନାଲ୍ ବିଜନେସ୍ କରୁଥିଲା। 2008ରୁ ଏହି କମ୍ପାନୀ ଚାଲିଅଛି, କିନ୍ତୁ ବର୍ତ୍ତମାନ ଏହି କମ୍ପାନୀ ଡାଇରେକ୍ଟ ସେଲିଂକୁ ଆସିଅଛି, ଯାହାକି 2020ରୁ। ଦେଖିପାରୁଛନ୍ତି ଆପଣ, ଏଇଥିରେ ୟାର ଲିଗାଲିଟି ମଧ୍ୟ ଅଛି। ମୁଁ ଆପଣଙ୍କୁ ଲିଗାଲିଟି ବିଷୟରେ ମୁଁ ଦେଖେଇବି। ତେଣୁ ପିଞ୍ଚରା ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ଼୍, ଆପଣ ତାର ଲାଇସେନ୍ସ ଦେଖିପାରୁଛନ୍ତି, ଡ୍ରଗ୍ ଲାଇସେନ୍ସ ନେଇଛି କମ୍ପାନୀ, ବହୁତ କିଛି ତାର ଲାଇସେନ୍ସ ରଖିଛି, ପାନ୍ ଟାନ୍ ସବୁ କିଛି। ତେଣୁ ଆପଣ ଯଦି ମୁଁ ସବୁ ତକ ଯଦି ଗୋଟେ ଗୋଟେ ମୁଁ କହିବି, ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ମାର୍କେଟିଂ ପ୍ଲାନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତେଣୁ ମାର୍କେଟିଂ ପ୍ଲାନ୍ ଆପଣ କେମିତି ଜାଣିପାରିବେ, ମାର୍କେଟିଂ ପ୍ଲାନ୍ଟି ୟାର କ'ଣ ରହିଅଛି, ସେ ଉପରେ ଆମେ ଆଜି କଥା ହେବା। ତେଣୁ ବନ୍ଧୁ ଚାଲନ୍ତୁ। ତ ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯଦ୍ୱାରା କି ପ୍ରଥମ ଭିଡ଼ିଓର ଲେଟେଷ୍ଟ ଆପଣଙ୍କ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତ ଚାଲନ୍ତୁ ବନ୍ଧୁ, ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, କମ୍ପାନୀ 2008ରୁ ଷ୍ଟାର୍ଟ ହେଇଛି। ହୁ we are, ଯେ କମ୍ପାନୀ କିଏ, ଆମେ କ'ଣ, ଯେ କମ୍ପାନୀ 2008ରୁ ଷ୍ଟାର୍ଟ ହେଇକି ଚାଲିଛି। ଯେହେତୁ ଆପଣ ଦେଖିପାରିବେ, ଭିଡ଼ିଓଟିକୁ ପଜ୍ କରି ପଢ଼ି ନିଅନ୍ତୁ ସବୁତକ, ଯେ ଆପଣ ଜାଣିପାରିବେ ଡିଟେଲ୍ସ କମ୍ପାନୀ କେବେଠୁ କେମିତି ଷ୍ଟାର୍ଟ ହେଇଛି, କେଉଁ କେଉଁ ଜାଗାରେ ୟାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି। ଆଉ କମ୍ପାନୀ ହେଉଛି ପିଓର ଓଡ଼ିଶାର। ତେଣୁ କମ୍ପାନୀର କିଛି ରହିଅଛି ଯେ ତା'ର ବ୍ରାଣ୍ଡସ୍ ଯେ RB industry private limited, KBM food industry private limited, ଜାଭୋ Ayurvedic laboratory, Recon chemical private limited, Emon trading, ଜାଭୋ Ayurvedic entertainment, ମାଇସପ୍, let's grow. ତ ଏଇସବୁ ହେଉଛି। ଦେଖନ୍ତୁ, ସାର୍ଟିଫିକେସନ୍ ମଧ୍ୟ ରହିଅଛି। ଆପଣ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ କିମ୍ବା ସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ଆଉ ୟାର ଡାଇରେକ୍ଟର ହେଉଛନ୍ତି ମିଷ୍ଟର ଅମରେଶ ମାଝୀ ଆଉ ମିସେସ୍ ପ୍ରୀତି ମାଝୀ। ତେଣୁ ବର୍ତ୍ତମାନ ଦେଖିବା ଆଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କମ୍ପାନୀର। ବର୍ତ୍ତମାନ ସାତଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଏଇଥିରେ ଛଅଟି ମେନସନ୍ ରହିଅଛି। ଇଏ ପୁରୁଣା ଆଗରୁ ସାଇଟ୍ରେ ରଖିଦେଇଛି ଯେ ଛଅଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ତେଣୁ ଆପଣ ଦେଖିପାରୁଛନ୍ତି, ଆୱାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସରେ ଲୋକ ସବୁ କାମ କରୁଛନ୍ତି। ଇଏ ପିଓର ଅର୍ଗାନିକ୍ ପ୍ରଡ଼କ୍ଟସ୍, ଆଉ ଲେବର ମାନେ ହଜାର ହଜାର ସଂଖ୍ୟାରେ ଲେବର ମାନେ ଖଟୁଛନ୍ତି ଆଉ କାମ କରୁଛନ୍ତି ଆଉ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ତେଣୁ ଇଏ ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଯଦି ଏଥିରେ ଆମେ ଜଏନିଂ କରିବା, ଏଥିରେ ଯଦି ଆମେ କାମ କରିବା, ତାହେଲେ ଏଇଥିରେ ଆମର କ'ଣ କ'ଣ ବେନିଫିଟ୍ ରହିଛି, କେମିତି ଆମେ କାମ କରିବା, ସେ ବିଷୟରେ ଆମେ କଥା ହେବା। ତେଣୁ ଦେଖନ୍ତୁ ବନ୍ଧୁ କି ଏଇଥିରେ ଜଏନିଂ କିଟ୍ ରହିଛି ମାତ୍ର 770 ଟଙ୍କା। ଏଇଥିରେ ଆପଣଙ୍କର କୌଣସି ଜଏନିଂ ହେଲା ପରେ ରେଜିଷ୍ଟ୍ରେସନ୍ ଫିସ୍ ତ କିଛି କୌଣସି ନାହିଁ, ଜିରୋ ରେଜିଷ୍ଟ୍ରେସନ୍ ଫିସ୍। କେବଳ ଆପଣ ଜଏନିଂ କରିବେ, ସେଇ ବାବଦକୁ ଆପଣଙ୍କୁ ପ୍ରଡ଼କ୍ଟ ମିଳିବ। ପ୍ୟାକେଜରେ କିଛି ପ୍ରଡ଼କ୍ଟ ରହିଛି। ଧରି ନିଅନ୍ତୁ ଆପଣଙ୍କୁ ବେସନ, ଅଟା, ଖାଇବା ତେଲ, ସାବୁନ, ସର୍ଫ, ଟୁଥପେଷ୍ଟ, ଏଇଭଳି କିଛି ପ୍ୟାକେଟ୍ ଆପଣଙ୍କୁ ମିଳିବ। ପ୍ୟାକେଜ୍ ଗୋଟେ ମିଳିବ, ଯାହାକି ମାତ୍ର 770 ଟଙ୍କା। ସେଇଥିରେ 800 ପ୍ଲସ୍ର ଆପଣଙ୍କୁ ଜିନିଷ ମିଳିଯିବ। ତା ଛଡ଼ା ଏଇଥିରେ ଆପଣ କୌଣସି ଲେଗ୍ ମେଣ୍ଟେନ୍ କରିବାକୁ ପଡ଼ିବ ନାହିଁ, କୌଣସି ବିବିପିବିର ଟେନସନ୍ ନାହିଁ, କୌଣସି ମ୍ୟାଚିଂ ନାହିଁ, କୌଣସି ଏକ୍ସଟ୍ରା ଲେଗ୍ ମେଣ୍ଟେନାନ୍ସ ନାହିଁ। ଏଇଥିରେ ଆପଣ କୌଣସି ପରଫର୍ମାନ୍ସ ବୋନସ୍, ଡିଫରେଣ୍ଟ କମିଶନ ଏଇଭଳି ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତେଣୁ ଏଇଥିରେ ଆପଣଙ୍କୁ ଲେଭେଲ୍ ଇନକମ୍ ମିଳିପାରିବ। ତେଣୁ let's ଗ୍ରୋର ବିଜନେସ୍ ପ୍ଲାନ୍ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଇନକମ୍ ରହିଛି ଏଠି ସାତ ପ୍ରକାର ଇନକମ୍ ରହିଛି। ଡାଇରେକ୍ଟ ବୋନସ୍ ରହିଛି, ଲେଭେଲ୍ ବୋନସ୍ ରହିଛି, ଟିମ୍ ବୋନସ୍ ରହିଛି, କମ୍ପାନୀ ବୋନସ୍ ରହିଛି, ସାଲାରୀ ବୋନସ୍ ରହିଛି, ରିପରଚେଜ୍ ବୋନସ୍ ରହିଛି, ପୁଣି ଗିଫ୍ଟସ୍ ରହିଛି। କମ୍ପାନୀ ଆପଣଙ୍କୁ କିଛି କିଛି ଗିଫ୍ଟସ୍ ମଧ୍ୟ ପ୍ରୋଭାଇଡ଼ କରିବ। ତେଣୁ ବର୍ତ୍ତମାନ ଆସିବା ଆମେ ମାର୍କେଟ ପ୍ଲାନ୍କୁ। ଦେଖନ୍ତୁ, ଇଏ 11 ଲେଭେଲ୍ ପର୍ଯ୍ୟନ୍ତ ଇନକମ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଲେଭେଲ୍ 1ଠୁ ଆରମ୍ଭ ହୋଇକି 11 ପର୍ଯ୍ୟନ୍ତ ଯାଇଛି। ତାପରେ ସାଇଡ଼୍ରେ ଯେଉଁ ଆସିଛି ଯେ ଆପଣ 1 ନମ୍ବର ଲେଭେଲ୍ ଆପଣଙ୍କ ନାଁ କ'ଣ ରହିବ। 1 ନମ୍ବର ଲେଭେଲ୍ ଦେଖନ୍ତୁ, ଆପଣଙ୍କ ନାଁ ରହିବ ପ୍ରମୋଟର।
ଆଉ ମେମ୍ବର୍ସ ତଳେ ଦେଇଛି ଯେ ଆପଣ ପ୍ରମୋଟର ହେଉଛନ୍ତି, ଆପଣ ପାଞ୍ଚ ଜଣଙ୍କୁ ଯେତେବେଳେ ପ୍ରମୋଟ୍ କରୁଛନ୍ତି, ତାହେଲେ ଆପଣ ଇନକମ୍ ଏବଂ ଇଲିଜିବଲ୍ ହେଇଯାଉଛନ୍ତି। ଡାଇରେକ୍ଟଲି ଆପଣ ପାଞ୍ଚ ଜଣଙ୍କୁ ପ୍ରମୋଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଜଣକୁ ପ୍ରମୋଟ୍ କଲେ ବି ଆପଣଙ୍କ ଆକାଉଣ୍ଟକୁ ଇନକମ୍ ପଶିଯିବ, ଇନକମ୍ ଆସିଯିବ, ବଟ୍ ଆପଣ ତାକୁ ୱିଡ୍ରଲ୍ କରିପାରିବେ ନାହିଁ। ଆପଣ ଡାଇରେକ୍ଟଲି ପାଞ୍ଚ ଜଣଙ୍କୁ ଦେବାକୁ ପଡ଼ିବ। ତେଣୁ ଯଦି ପାଞ୍ଚ ଜଣଙ୍କୁ ଡାଇରେକ୍ଟଲି ଦିଅନ୍ତି, ତାହେଲେ ଇଏ ଇନକମ୍ ଆପଣଙ୍କୁ ପର୍ ମେମ୍ବର ପିଛା 100 ଟଙ୍କା ହିସାବରେ ଇନକମ୍ ଆପଣଙ୍କୁ ଦେବ 500 ଟଙ୍କା। ପୁଣି ଯେତେବେଳେ ସେହି ପାଞ୍ଚ ଜଣ ରିପରଚେଜ୍ କରିବେ, ଆପଣ ବି ରିପରଚେଜ୍ କରିବେ, ସେହି ପାଞ୍ଚ ଜଣ ବି ରିପରଚେଜ୍ କରିବେ। ରିପରଚେଜ୍ ବାଉଣ୍ଡେସନ୍ ରଖିଛି କମ୍ପାନୀ, ଯାହାକି 1000ର। ତେଣୁ ରିପରଚେଜ୍ ସରିଲା ପରେ ଆପଣଙ୍କ ରିପରଚେଜ୍ରୁ 1% ଆପଣଙ୍କ କମିଶନ୍ ଆସିବ, ତା ସହିତ ସାଲାରୀ 1000 ଆସିବ। ପୁଣି ରିୱାର୍ଡ଼ ଯାହା ରଖିଛି ଗିଫ୍ଟରେ ଆପଣଙ୍କୁ welcome kit ମିଳିପାରେ, ଯାହା ବି ଇଲେକ୍ଟ୍ରିକାଲ ସାମଗ୍ରୀ, ଧରନ୍ତୁ ଆଇରନ୍ ବକ୍ସଟେ ମିଳିପାରେ କିମ୍ବା ହଟକେସ୍ଟେ ମିଳିପାରେ। ଯାହା କିଛି ବି କମ୍ପାନୀ ଯେଉଁ ସମୟରେ ଯାହା ରଖିଥିବ, ତାହା ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିବ। ସେକେଣ୍ଡ ଲେଭେଲରେ ଆପଣ ହେଇଯିବେ ଟ୍ରେନି, ଆଉ ସେହି ପାଞ୍ଚ ଜଣଙ୍କୁ ଆପଣ ପାଞ୍ଚ ପାଞ୍ଚ କରିବାକୁ ଶିଖେଇ ଦେବେ, ଯାହାକି ସେକେଣ୍ଡ ଲେଭେଲ ଟିମ୍ ଆପଣଙ୍କର ହେଇଯିବ 25। ଯେତେବେଳେ 25ଟା ଟିମ୍ ହେଇଯିବ, ଆପଣଙ୍କ ପ୍ରତ୍ୟେକ ଗୋଟେ ମେମ୍ବରରୁ ଆପଣଙ୍କୁ 50 ଟଙ୍କା ଲେଖାଏଁ ମିଳିବ, ଯାହାକି 1250 ଟଙ୍କା ଇନକମ୍ ଆସିବ। ଯେତେବେଳେ ରିପରଚେସ୍ ହେଇଯିବ, ରିପରଚେସ୍ ହେଲା ପରେ ଆପଣଙ୍କୁ ରିପରଚେସ୍ରୁ 1% ଗୋଟେ କମିଶନ୍ ଆସିବ, ତା ସହିତ ସାଲାରୀ ଆପଣଙ୍କୁ 2000 ମିଳିବ। ଇଏ ଲେଭେଲ୍ ୱାନ୍ ଆଉ ଲେଭେଲ୍ ଟୁ, ଇଏ 1000 ଆଉ 2000 ସାଲାରୀଟି କେବଳ ୱାନ୍ ଟାଇମ୍ ଆପଣଙ୍କୁ ମିଳିବ। ମୁଁ ଆପଣଙ୍କୁ ତଳକୁ ଯାଇକି ମଧ୍ୟ ଦେଖାଉଛି। ତେଣୁ ଏଇଥିରେ ରିୱାର୍ଡ଼ ଆପଣ ପାଇପାରିବେ ଇଣ୍ଡକ୍ସନ୍ କୁକର୍ ନାଇଁ ତ ଗ୍ରାଇଣ୍ଡର ଗୋଟେ ପାଇପାରିବେ, ଯାହାକି 3000ର। ତେଣୁ ତଳକୁ ମୁଁ ଯାଇକି ଦେଖାଇ ଦେଉଛି। ୟାର ତଳେ ମାନେ ଏକ୍ସପ୍ଲେନେସନ୍ ହେଇଛି। ଡିସକାଉଣ୍ଟ ଅନ୍ ସେଲ୍ଫ ପରଚେଜ୍ରେ ଆପଣଙ୍କୁ 15% ଫ୍ଲାଟ୍ ଡିସକାଉଣ୍ଟ ମିଳିବ ଏଭ୍ରି ପ୍ରଡ଼କ୍ଟରେ। ଦେଖନ୍ତୁ, ଲେଭେଲ୍ ୱାନ୍ରେ ପ୍ରମୋଟର ରହିଲେ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ଆପଣ ପାଞ୍ଚ ଜଣଙ୍କୁ ଜଏନ୍ କଲେ ପାଞ୍ଚ ଜଣଙ୍କର ଶହେ ଶହେ ଆପଣଙ୍କୁ 500 ଟଙ୍କା ଇନକମ୍ ରହିବ। ଆଉ repurchase minimum 1000 MRP ହେଲା ପରେ ରିପରଚେଜ୍ ଇନକମ୍ ଆପଣଙ୍କୁ 1% plus 1000 salary one time ଲେଖିଦେଇଛି already. ସେଇଥିରେ ଆପଣଙ୍କୁ ପାଇପାରିବେ ୱାନ୍ ଟାଇମ୍ ଗିଫ୍ଟରେ welcome kit ପାଇପାରିବେ। ଟୋଟାଲ୍ ଫାଷ୍ଟ ଲେଭେଲ୍ ଇନକମ୍ ଆସିବ ଆପଣଙ୍କୁ ଟୋଟାଲି RS 1500 ଟଙ୍କା ଆପଣଙ୍କର ଫାଷ୍ଟ ଲେଭେଲ୍ରୁ ଆପଣଙ୍କ ଇନକମ୍ ରହିବ। ଯଦି ଆମେ ବିଜନେସ୍ କଥା ଚିନ୍ତା କରିବା, ତାହେଲେ ଜଣେ 770 ଲେଖା ଯଦି ହେଉଛି, ତାହେଲେ ପାଞ୍ଚ ଜଣଙ୍କର 3850 ଟଙ୍କାରେ ଆପଣ ଇନକମ୍ ପାଇପାରିବେ। ଏତିକି ସେ ଆପଣ ଇନକମ୍ ପାଇପାରିବେ। ତେଣୁ ସେକେଣ୍ଡ ଲେଭେଲରେ ଆପଣ ଟ୍ରେନି ହେଇଯାଉଛନ୍ତି, ସେଇଥିରେ ଆପଣଙ୍କ ନ୍ୟୁ ମେମ୍ବର 25 ହେଇଯାଉଛି। ତେଣୁ ପ୍ରତ୍ୟେକ ପାଞ୍ଚ 25 ହେଲେ ଆପଣଙ୍କ ସେଇ ପାଞ୍ଚ ଜଣ ପୁଣି ଜଣଠାରୁ ଶହେ ଶହେ, ପାଞ୍ଚଟା ଟିମ୍ରୁ ଶହେ ଶହେ ହିସାବରେ 500 500 500 ସେମାନେ ପାଇପାରିବେ। କିନ୍ତୁ ଆପଣ ପାଇପାରିବେ ଟୋଟାଲ୍ ଟିମ୍ ବୋନସ୍ ଆପଣ ପାଇପାରିବେ 25ଟା କାର୍ଡ଼ ଆପଣ ପାଇପାରିବେ। ସେ 25ଟା ଟିମ୍ରୁ, 25 ଟିମ୍ରୁ ଆପଣଙ୍କୁ 50 50 ହିସାବରେ 1250 ଇନକମ୍ ରହିବ। ରିପରଚେଜ୍ ଅନଲି 1000 MRP, ପୁଣି ରିପରଚେଜ୍ ଇନକମ୍ 1% ଆପଣଙ୍କୁ ଆସିବ। ସାଲାରୀ ବୋନସ୍ ଆପଣଙ୍କୁ 2000 ମିଳିବ ୱାନ୍ ଟାଇମ୍ ଅନଲି। ଆଉ ଗିଫ୍ଟରେ ଆପଣଙ୍କୁ ମିଳିପାରିବ ଯେ ମିକ୍ସର ଆପଣଙ୍କୁ ମିଳିବ, ଯାହା ଗ୍ରାଇଣ୍ଡର। ତେଣୁ ଦେଖିପାରୁଛନ୍ତି, ଇଏ ଆସିଲା ସେକେଣ୍ଡ ଲେଭେଲ୍ ଗଲା। ଏଥିରେ ଆପଣଙ୍କ ଥାର୍ଡ଼ ଲେଭେଲ୍ ଅଛି। ଥାର୍ଡ଼ ଲେଭେଲରେ ପୁଣି ଆମେ ସେହି 25 ଜଣଙ୍କୁ ଆମେ ଶିଖେଇ ଦେବା ଯେ ପୁଣି ପାଞ୍ଚ ପାଞ୍ଚ କରିବାକୁ, ଯେତେବେଳେ ଟିମ୍ ନ୍ୟୁ ମେମ୍ବର ଆସିଯିବ 125, 125 ନୂଆ ମେମ୍ବର ଯେତେବେଳେ ଆସିବ, ସେଇ 125 ଜଣ ଯେତେବେଳେ ID ଲଗେଇଲେ, ଆପଣଙ୍କୁ ପ୍ରତ୍ୟେକ ପର୍ ମେମ୍ବର ପିଛା 50 ଟଙ୍କା ଲେଖା ହିସାବରେ ଆପଣଙ୍କୁ 6250 ଇନକମ୍ ରହିଛି। ପୁଣି ରିପରଚେଜ୍ ଇନକମ୍ର 1% ଆପଣଙ୍କୁ ଦେବ। ସାଲାରୀ ଏଥିରେ ଆପଣଙ୍କୁ 10,000 ଟଙ୍କା ଷ୍ଟାର୍ଟ ହେଉଛି ପର୍ ମନ୍ଥ। ଏଇଥିରେ ଆପଣଙ୍କୁ କୌଣସି ୱାନ୍ ଟାଇମ୍ ନାହିଁ, ଲେଖିଦେଲା ପର୍ ମନ୍ଥ। ଆପଣ ଥାର୍ଡ଼ ଲେଭେଲରୁ ଆପଣ ପ୍ରତି ମାସ 10,000 ସାଲେରୀ ନେବେ। 10,000 ସାଲେରୀ ନେବା ପାଇଁ ହେଲେ ଆପଣଙ୍କୁ ସେ ତଳେ ଲେଖିଦେଇଛି, ଗିଫ୍ଟରେ ଆପଣଙ୍କୁ ପୁଣି ମୋବାଇଲ ଅର୍ଥ ଆପଣଙ୍କୁ ମିଳିବ ମୋବାଇଲ ଫୋନ୍, ଯାହାକି ସ୍ମାର୍ଟଫୋନ୍ 10,000 ଟଙ୍କାର। ଆଉ କମ୍ପାନୀ ବୋନସ୍ ମଧ୍ୟ ଏଥିରେ ଷ୍ଟାର୍ଟ ହେଇଗଲା, 1% ଆପଣଙ୍କୁ ମିଳିବ। Repurchase only 1000 MRP month. ତେଣୁ ତଳେ କିଛି ଲେଖିଦେଇଛି କିଛି ଯେ ଦେଖନ୍ତୁ, for salary every month at least 70% members down the line should be active. ୟାର ଅର୍ଥ ଏହା ଯେ ଆପଣଙ୍କ ଡାଉନ୍ ଲାଇନ୍ରୁ ପ୍ରତି ମାସ ଆପଣ ଯଦି ସାଲେରୀ 10,000 ଯେଉଁ ସାଲେରୀ ରଖିଛି, ସେଇ ସାଲେରୀ ପାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କ ଟିମ୍ ବି ବଢ଼ୁନାହିଁ, ସେଇ 125 ଟିମ୍ ଯଦି ସୀମିତ ବି ରହିଯାଉଛି, ଆପଣଙ୍କୁ 10,000 ସାଲେରୀ ଆସୁଥିବ ପ୍ରତି ମାସ। ଯେତେବେଳେ ଆସୁଥିବ, ସେତେବେଳେ ଯେତେବେଳେ କି ଆପଣଙ୍କର ଡାଉନ୍ ଲାଇନ୍ 70% ଲୋକ ରିପରଚେଜ୍ କରିବାକୁ ପଡ଼ିବ। ରିପରଚେଜ୍ ଯଦି କରୁଥିବେ, ତାହେଲେ ଆପଣଙ୍କୁ 10,000 ସାଲେରୀ ପ୍ରତି ମାସ ଆସିବ। Activation need only purchase of product valuable value of at least Rs 1000 MRP per month. ଯଦି ପ୍ରତି ମାସ ଯଦି 1000 ଟଙ୍କା ଲେଖାଏଁ ଯଦି ଲୋକ କିଣୁଛନ୍ତି, ତାହେଲେ ଆପଣଙ୍କୁ ସାଲେରୀ କେବେ ବନ୍ଦ ହେବ ନାହିଁ। ସାଲେରୀ ଆପଣଙ୍କୁ 10,000 ଲେଖାଏଁ ମିଳି ଚାଲିଥିବ। ଆଉ ତଳକୁ ଯାହା ବି ଅଛି, ଆପଣ ଭିଡ଼ିଓଟିକୁ ପଜ୍ କରି ପଢ଼ି ନିଅନ୍ତୁ, ଜାଣିପାରିବେ ଡିଟେଲ୍ସ। ମୁଁ ନେକ୍ସଟ ଆସୁଛି ଫୋର୍ଥ ଲେଭେଲ୍।
ଯାହାକି ଏରିଆ ମ୍ୟାନେଜର ସେଲ୍ସ। ଏଇଥିରେ ନ୍ୟୁ ମେମ୍ବର ଆପଣଙ୍କର ସେଇ 125କୁ ଯଦି ଆପଣ ପାଞ୍ଚ ପାଞ୍ଚ ଶିଖେଇ ଦେଲେ, ଆଉ ସେଇମାନଙ୍କୁ ଯଦି ଆପଣ ପାଞ୍ଚ ପାଞ୍ଚ କରିବାକୁ କହୁଛନ୍ତି, ତାହେଲେ 625 ଟିମ୍ ହେଲା। 625ରୁ ଜଣକ ପିଛା 50 ଲେଖା ହେଲା, 50 ଟଙ୍କାରେ ଆପଣଙ୍କୁ ମିଳିଗଲେ ଆପଣଙ୍କର 31,250 ଟଙ୍କା ଆପଣଙ୍କର ଯାହାକି ଜଏନିଂରେ ଆପଣଙ୍କୁ ଇନକମ୍ ମିଳିବ। ପୁଣି ରିପରଚେଜ୍ ଇନକମ୍ ଆପଣଙ୍କୁ 1% ଯାହା ବି ଆସିବ। ପୁଣି ସାଲାରୀ ଏଇଥିରେ ଆପଣଙ୍କୁ 60,000 ପର୍ ମନ୍ଥ ଆପଣଙ୍କୁ ଷ୍ଟାର୍ଟ ହେବ। ତା ସହିତ କମ୍ପାନୀ ବୋନସ୍ ଆପଣଙ୍କୁ 1%, company business quarterly turnover ଦେଉଛି, ସେଇଥିରୁ ଆପଣଙ୍କୁ 1% ଦେବ। ତା ଛଡ଼ା repurchase only 1000 MRP per month ରହିବ। ଏଥିରେ ଗିଫ୍ଟ ଆପଣଙ୍କୁ ହୋଣ୍ଡା ଆକ୍ଟିଭାର ସ୍କୁଟି ଆପଣଙ୍କୁ ମିଳିବ, ନାଇଁ ତ ହିରୋ ଗ୍ଲାମର ବାଇକ୍ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିବ। ଯଦି ଆପଣ ନେବେନି, ଆପଣଙ୍କୁ 60,000 ଟଙ୍କା ମଧ୍ୟ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିବ। For salary every month at least 70% members down the line should be active. ଆପଣଙ୍କୁ ପୂର୍ବରୁ ଯେମିତି କହିଥିଲି, ଇଏ ବି ସେଇ ସେମ୍ ଜିନିଷ, ଆପଣ ଦେଖିନିଅନ୍ତୁ। ତେଣୁ 5 ନମ୍ବର ଲେଭେଲରେ ଆସିଲା ଦେଖନ୍ତୁ ଜୋନାଲ ସେଲ୍ସ ମ୍ୟାନେଜର। ତେଣୁ ଏଇଥିରେ ଆସିଲା ନ୍ୟୁ ମେମ୍ବର୍ସ କାର୍ଡ଼ ଆସିବ। ସେଇ 625କୁ ଯଦି ଆପଣ ଶିଖେଇ ଦେଲେ, ପୂର୍ବ 4 ନମ୍ବର ଲେଭେଲ ଯେଉଁ 625 ମେମ୍ବର ଥିଲେ, ତାଙ୍କୁ ଯଦି ଆପଣ ଶିଖେଇ ଦେଲେ ପାଞ୍ଚ ପାଞ୍ଚ, ଏଇଥିରେ 31,000, 3125 ଟିମ୍ ହେଉଛି। ଇଣ୍ଟୁ ଯଦି 50 ଟଙ୍କା ଲେଖା ହିସାବ ହୁଏ, ତାହେଲେ 1,56,250 ଟଙ୍କା ଆପଣଙ୍କର ଡାଇରେକ୍ଟ ଇନକମ୍ ରହିବ। ରିପରଚେଜ୍ ଇନକମ୍ରୁ ଆପଣଙ୍କୁ ରିପରଚେଜ୍ ଇନକମ୍ଟି ରହିବ 1%। ସାଲାରୀ ଆପଣଙ୍କୁ ଏଇଠି ରହିବ 90,000 ପର୍ ମନ୍ଥ। ଆଉ ଗିଫ୍ଟରେ ଆପଣଙ୍କୁ ମିଳିବ ମାରୁତି ସୁଜୁକି ଅଲ୍ଟୋ LXI। ଆପଣଙ୍କୁ ଏହି କମ୍ପାନୀଟି ଗୋଟେ କାର୍ଟି ମଧ୍ୟ ଆପଣଙ୍କୁ ଗିଫ୍ଟ କରିବ। କମ୍ପାନୀ ବୋନସ୍ 1% ଆପଣଙ୍କୁ କମ୍ପାନୀ ବିଜନେସ୍ର କ୍ୱାର୍ଟରଲି ଟର୍ନ ଓଭରରୁ ଆପଣଙ୍କୁ 1% ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିବ। ଏଇଥିରେ ଆସିଲା ଫର୍ ସାଲାରୀ ଏଭ୍ରି ମନ୍ଥ, ସେଇ ସେମ୍ ଜିନିଷ ଲେଖିଛି, at least 70% members down the line should be active. ତେଣୁ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ତେଣୁ ଚାଲନ୍ତୁ ଯିବା ସିକ୍ସଥ ଲେଭେଲକୁ। ତେଣୁ ସିକ୍ସଥ ଲେଭେଲକୁ ଆପଣ ଦେଖନ୍ତୁ, ଏଠି ଡାଇସେକ୍ ସେଲ୍ସ ରହିବେ। ତେଣୁ ନ୍ୟୁ ମେମ୍ବର ଯେହେତୁ କାର୍ଡ଼ ଆପଣଙ୍କର ହେବ, ସେଇ 3000 ଯେଉଁ ରହିଥିଲା, ଆପଣ ଦେଖିପାରୁଛନ୍ତି, 3125 ଟିମ୍ରୁ ଯଦି ପାଞ୍ଚ ପାଞ୍ଚ ଯଦି ଟିମ୍ ହେଇଯାଉଛନ୍ତି, ତାହେଲେ ଏଇଠି ଆସୁଛନ୍ତି 15,625 ଟିମ୍। ଆଉ ସେଇ 15,625 ଟିମ୍କୁ ଆପଣ ଯଦି ଶିଖେଇ ଦେଇଛନ୍ତି, ଯେହେତୁ 15,625 ଟିମ୍ ଯଦି ହେଇଯାଇଛି, ସେଇ 15,625 ଟିମ୍ ଯେତେବେଳେ ନିଜର ID green କରୁଛନ୍ତି, ନିଜର ID active କରୁଛନ୍ତି ଆଉ ନିଜର କିଟ୍ ନେଉଛନ୍ତି, ଆପଣଙ୍କୁ ପ୍ରତ୍ୟେକ ଜଣଠାରୁ ଆପଣଙ୍କୁ 30 ଟଙ୍କା ଆପଣଙ୍କୁ ମିଳିବ। ଏଇଥିରେ ଯେହେତୁ 6 ନମ୍ବର ଲେଭେଲରୁ ଆପଣଙ୍କୁ 30 ଟଙ୍କା ହିସାବରେ ଆପଣଙ୍କୁ ମିଳିବା ଦ୍ୱାରା ଆପଣଙ୍କର ଇନକମ୍ ଆସିଯିବ ଏଇଠି 4,68,750 ଟଙ୍କା ଆପଣଙ୍କର ଇନକମ୍ ରହିବ। ପୁଣି ସାଲାରୀ ଏଇଥିରେ 1,20,000 ପର୍ ମନ୍ଥ ରହିବ। ରିପରଚେଜ୍ not target. ଏଇଥିରେ ଆପଣଙ୍କୁ ରିପରଚେଜ୍ର ଟାର୍ଗେଟ୍ ନାହିଁ। ଆପଣ ରିପରଚେଜ୍ ଯାହା ବି କରିପାରନ୍ତି, ନ କରିପାରନ୍ତି, ଏଇଥିରେ ଆପଣଙ୍କୁ କୌଣସି ପ୍ରକାର ଟାର୍ଗେଟ୍ କମ୍ପାନୀ ଦେଉନାହିଁ। ରିପରଚେଜ୍ ଇନକମ୍ ଏଇଥିରେ 0.5% ଆପଣ ପାଇପାରିବେ। ଗିଫ୍ଟରେ ଆପଣ ସେଇ ଆଉ ଗୋଟେ କାର୍ଟେ ପାଇପାରିବେ, ମାରୁତି ସୁଜୁକି ଭିସ୍ତ୍ରା ବ୍ରିଜା LDI ଆପଣ କାର୍ ପାଇପାରିବେ ଗିଫ୍ଟରେ। ଦେଖିପାରୁଛନ୍ତି, ବହୁତ ସୁନ୍ଦର କାର୍ଟେ। ତେଣୁ ଏହି ସୁନ୍ଦର କାର୍ ପାଇବା ପାଇଁ ଚାହୁଁଥିଲେ ଆପଣ ଏଇଭଳିଆ ଭାବରେ କାର୍ଯ୍ୟ କରନ୍ତୁ, କାମ କରନ୍ତୁ, ୱାର୍କ କରନ୍ତୁ। ସିକ୍ସଥ ଲେଭେଲ୍ ପର୍ଯ୍ୟନ୍ତ ଆପଣ ଅଟୋମେଟିକାଲି ପାଇପାରିବେ। ତେଣୁ କମ୍ପାନୀ ବୋନସ୍ 3%, କମ୍ପାନୀର ବିଜନେସ୍ର କ୍ୱାର୍ଟରଲି ଟର୍ନ ଓଭରରୁ ଆପଣ କମ୍ପାନୀ ଏଇସବୁ ପ୍ରୋଭାଇଡ଼ କରୁଛି। ତେଣୁ ଦେଖନ୍ତୁ, ସେଭେନ୍ ଲେଭେଲରେ ଅଛି। ସେଭେନ୍ ଲେଭେଲ୍ ବି ସେଇ ସେମ୍ ଜିନିଷ। ସେଇ ଯେତିକି ଟିମ୍ ରହିଥିଲା ଆମର ଉପରେ ଯେ 15,625 ଟିମ୍କୁ ଯଦି ଆପଣ ଶିଖେଇ ଦେଉଛନ୍ତି, ତାହେଲେ ଏଇଥିରେ ଆପଣଙ୍କର ଟିମ୍ ହେଇଯାଉଛି 78,125 ଟିମ୍। ଆଉ ସେଇ ଶହେ ଏତିକି ଟିମ୍ରୁ ଆପଣଙ୍କୁ ପ୍ରତ୍ୟେକ ଟିମ୍ରୁ 30 ଟଙ୍କା ଲେଖାଏଁ ଏଇଟା ଆପଣଙ୍କୁ ଇନକମ୍ ଆସିବ, ଯାହାକି 23,43,750 ଟଙ୍କା ଆପଣଙ୍କର ଇନକମ୍ ରହିବ। ତା ସହିତ ଆପଣଙ୍କୁ ଗିଫ୍ଟରେ ରହିଛି, ରିପରଚେଜ୍ ତ ଟାର୍ଗେଟ୍ ନାହିଁ, ଗିଫ୍ଟରେ ଆପଣଙ୍କୁ ଆଉ ଗୋଟେ କାର୍ ମଧ୍ୟ ଆପଣଙ୍କୁ ମିଳିବ, ଜାଗୁଆର XE। ପୁଣି ଆପଣଙ୍କ ସାଲେରୀ ରହିବ 1,50,000 ପର୍ ମନ୍ଥ। ତାପରେ ଏଇଥ୍ ଲେଭେଲ୍ ଆସିଲା। ଏଇଥିରେ ମଧ୍ୟ ସେଇ ସେମ୍, ଆପଣ ସେଇମାନଙ୍କୁ ଯଦି ଶିଖେଇ ଦେଉଛନ୍ତି, ଟିମ୍ ଆପଣଙ୍କ ଆଗକୁ ବଢ଼ିଛି, ତାହେଲେ ପୁଣି ପାଞ୍ଚରେ ମଲ୍ଟିପ୍ଲାଏ ହେଇକି ଏଇଥିରେ ଆପଣଙ୍କର ଟିମ୍ ହେଉଛି କେତେ ନା 3,90,625 ଟିମ୍, ଯେଉଁଥିରେ କି ଆପଣଙ୍କର ଇନକମ୍ ଆସୁଛି, ନୂଆ ଇନକମ୍ଟି ଆସିବ 1 କ୍ରୋଡ଼ 70 ଲାଖ, 1,17,18,750 ଟଙ୍କା। ଆଉ ସାଲେରୀ ଆସିବ ଏଇଥିରେ ଆପଣଙ୍କୁ 2 ଲକ୍ଷ ପର୍ ମନ୍ଥ। ଆଉ ଏଇଥିରେ ଆପଣଙ୍କୁ ଗିଫ୍ଟରେ ଆସିବ 1.5 crores loyalty bonus ଆପଣଙ୍କୁ ଗିଫ୍ଟରେ କମ୍ପାନୀ ଗିଫ୍ଟ କରିବ। ତାପରେ ଆସିଲା ନାଇନ୍ ଲେଭେଲ୍।
9 ଲେଭେଲରେ ଆପଣ ଜଏଣ୍ଟ ଡାଇରେକ୍ଟର ହେଇଯାଉଛନ୍ତି। ଏଇଥିରେ ବି ସେଇ ସେମ୍ ଯେ 3,90,625କୁ 5ରେ ମଲ୍ଟିପ୍ଲାଏ କଲା ପରେ ଏଇଟା ଆସିବ 19,53,200, ସରି, 125 ଟିମ୍ ହେଇଯିବ। ସେଇଥିରେ ଆପଣଙ୍କର ଏଇଥିରେ ଇନକମ୍ ଆସିଯାଉଛି ପର୍ ମେମ୍ବର ପିଛା 20 ଟଙ୍କା ହିସାବରେ ଆପଣଙ୍କର ଏଇଥିରେ ଆସିଯିବ 39, ସରି, 3,90,62,500 ଟଙ୍କା ଆପଣଙ୍କୁ ଏଇଥିରେ ଇନକମ୍ ଆସୁଛି। ସାଲାରୀ ଆସୁଛି ଆପଣଙ୍କୁ 2,50,000 ପର୍ ମନ୍ଥ। ପୁଣି ରିପରଚେଜ୍ରେ ପୁଣି 0.5% ଆପଣଙ୍କୁ ଆସିବ। ପୁଣି ଗିଫ୍ଟରେ ଆପଣଙ୍କୁ 2 କେଜି ଗୋଲ୍ଡ ଆପଣଙ୍କୁ ଗିଫ୍ଟରେ ମିଳୁଛି। ତେଣୁ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଗିଫ୍ଟ ଦେଉଛି। ପୁଣି 10 ନମ୍ବର ଲେଭେଲରେ ପୁଣି ସେହି ଟିମ୍କୁ 5ରେ ମଲ୍ଟିପ୍ଲାଏ କଲା ପରେ ଆସୁଛି କ'ଣ ନା 97, 97 ଲକ୍ଷ ଛ, ସରି, 65,625 ଟିମ୍ ହେଉଛି। ସେଇ ଟିମ୍ରୁ, ପ୍ରତ୍ୟେକ ଟିମ୍ରୁ ଆପଣଙ୍କୁ 20 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିବ, ଯାହାକି ପୂର୍ବରୁ ଆପଣ ପାଇଥିଲେ, ଏବେ ଏଥିରେ ଆପଣ ପାଇପାରିବେ 19,53,12,500 ଟଙ୍କା ଆପଣଙ୍କର ଇନକମ୍ ରହିବ। ସାଲାରୀ ଆପଣଙ୍କର ରହିବ 2,70,000। ଆଉ ରିପରଚେଜ୍ ଏଥିରେ ନୋ ଟାର୍ଗେଟ୍। ଆପଣଙ୍କର ଗିଫ୍ଟରେ ମିଳିବ ଜାଗୁଆର ଏଫ୍ ଟାଇପ୍ କାର୍ ଆପଣଙ୍କୁ ମିଳିବ। ଇଏ ହେଉଛି 10 ନମ୍ବର ଲେଭେଲରେ। 11 ନମ୍ବର ଲେଭେଲରେ ଆପଣ ହେଇଯିବେ ଯେ ପ୍ରିନ୍ସିପାଲ ସେକ୍ ଟୁ MD, ଯାହାକି ସେହି ଟିମ୍କୁ ଆପଣ 5 5ରେ କଲେ ଏଥିରେ 4,88,28,125 ଟିମ୍ ହେଇଯାଉଛି, ଯେଉଁଥିରେ କି ଆପଣଙ୍କୁ ପ୍ରତ୍ୟେକ ଟିମ୍ରୁ 20 ଟଙ୍କା ଲେଖାଏଁ ଆପଣଙ୍କୁ ଇନକମ୍ ମିଳିବ, ଯାହାକି ଏଇଥିରେ ଆପଣ ପୂର୍ବରେ ପାଇଥିଲେ ଯେ ପୂର୍ବରୁ ଆପଣଙ୍କର ଇନକମ୍ ଥିଲା 19 କୋଟି 53 ଲକ୍ଷ। ଏଇଥିରେ ଆପଣଙ୍କର ଇନକମ୍ ଆସୁଛି 97 କୋଟି 65,62,500, ମାନେ 97,65,62,500 ଟଙ୍କା ଆପଣଙ୍କର ଇନକମ୍ ରହିବ। ସାଲାରୀ ଏଇଥିରେ 3,70,000 ରହିବ। ଆଉ ଆପଣଙ୍କୁ ଗିଫ୍ଟରେ 5 କୋଟି ଲୟାଲ୍ଟି ବୋନସ୍ ଆପଣଙ୍କ କମ୍ପାନୀ ଗିଫ୍ଟ କରିବ। ଇଏ ହେଉଛି କମ୍ପାନୀର ମାର୍କେଟିଂ ପ୍ଲାନ୍। ଯେ ଏହି ପ୍ଲାନ୍ ଆଉ ଆପଣ ଯଦି ଦେଖୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଭାବୁଛନ୍ତି ଏହି ମାର୍କେଟିଂ ପ୍ଲାନ୍ ଯଦି ଆପଣଙ୍କୁ ଆଟ୍ରାକ୍ଟିଭ୍ ଲାଗୁଛି, ଏହି ବିଜନେସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଏଇଥିରେ ଆପଣ କୌଣସି ବିବିପିବିର ଟେନସନ୍ ରହିବନି। ସାଧାରଣ ବ୍ୟକ୍ତି ବି ଆପଣ ବୁଝେଇବେ, ସେ ଆରାମସେ ବୁଝିପାରିବ। ଆପଣ ଦେଖିପାରୁଛନ୍ତି ତଳକୁ ସବୁ ପ୍ରଡ଼କ୍ଟ ସବୁ ଅର୍ଗାନିକ୍ ପ୍ରଡ଼କ୍ଟସ୍ ରହିଛି। ପୁଣି ପାଖାପାଖି 1500 ପ୍ରକାର ପ୍ରଡ଼କ୍ଟ କମ୍ପାନୀ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଗ୍ରୋସରୀ ଆଇଟମ୍, ଡାଲି ଜାତୀୟ ଜିନିଷ ସହିତ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରୁଛି କମ୍ପାନୀ। ଆଉ ହୋମ୍ କେୟାର, କିଚେନ୍ କେୟାର ସହିତ ଗ୍ରୋସରୀ ଆଇଟମ୍ ମଧ୍ୟ କମ୍ପାନୀ ପ୍ରୋଭାଇଡ଼ କରୁଛି। ଅଟା, ସୁଜି, ମଇଦା, ଗହମ, ଏଇଭଳି ଜିନିଷ ସବୁ ପ୍ରୋଭାଇଡ଼ କରୁଛି କମ୍ପାନୀ। ତେଣୁ ଏଇଥିରେ ଆପଣ ବିଜନେସ୍ ଇଜିଲି ସକ୍ସେସ୍ ହେଇପାରିବେ। ତେଣୁ ମୁଁ ଦେଖିଲି ଏହି ବିଜନେସ୍ ପ୍ଲାନ୍ଟି ବହୁତ ସୁନ୍ଦର ପ୍ଲାନ୍ଟେ, ସୁନ୍ଦର କନସେପ୍ଟ। ଏଇଥିରେ ଆପଣ ଡେଫିନାଇଟଲି ଆପଣ ଆଗକୁ ଯାଇପାରିବେ, ନିଜର ଫ୍ୟୁଚର୍ ଭବିଷ୍ୟତ ଆପଣ ବନେଇ ପାରିବେ। ତେଣୁ ଯଦି ଆପଣ ଭାବୁଛନ୍ତି ଏହି ବିଜନେସ୍କୁ ଆସିବା ପାଇଁ, ତାହେଲେ ଆପଣ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଅଧିକ କିଛି ଏହି ବିଜନେସ୍ ପ୍ଲାନ୍ ବିଷୟରେ, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ, ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ସାହାଯ୍ୟ କରିବୁ କେମିତି ଆପଣ ବିଜନେସ୍ କରିବେ। ଆପଣ ଓଡ଼ିଶାର ଯେଉଁ ସ୍ଥାନରେ ବି ହୁଅନ୍ତୁ ନା କାହିଁକି, ଯଦି ଓଡ଼ିଶା ବାହାରେ ଅଛନ୍ତି, ଯଦି ଆପଣ ଓଡ଼ିଆ ବୁଝିପାରୁଛନ୍ତି ଓଡ଼ିଶା ବାହାରେ ଥାଇକି, ତାହେଲେ ଆପଣ ବି ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ଆଉ ବିଜନେସ୍ ପ୍ଲାନ୍ଟି ଜଣେଇବୁ। ଆପଣ ଆମର ଡିସ୍କ୍ରିପ୍ସନ୍କୁ ଯିବେ ଯଦି, ସେଥିରେ ମଧ୍ୟ ଲିଙ୍କ୍ ରହିଛି। ଆହୁରି ବିଜନେସ୍ ପ୍ଲାନ୍ଟି ଓଡ଼ିଆ, ହିନ୍ଦୀ, ଇଂଲିଶରେ ଆପଣ ବିଜନେସ୍ ପ୍ଲାନ୍ଟି ପାଇପାରିବେ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ଆମ ସହିତ ଯୋଡ଼ି ହେଇକି ୱାର୍କ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁଥିରେ ବି ହୁଅନ୍ତୁ ନା କାହିଁକି, ଆମେ ଆପଣଙ୍କ ପାଖକୁ ଯିବୁ, ଆପଣଙ୍କ ପାଖରେ ପହଞ୍ଚିବୁ, ଆପଣଙ୍କ ପାଇଁ ଆମେ ବିଜନେସ୍ କରିବୁ। ଏଇଥିରେ ବହୁତ ସୁନ୍ଦର କନସେପ୍ଟ ରହିଛି। ତେଣୁ ଏଇ ବିଜନେସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚାନ୍ସଟି ନେଇଯାଆନ୍ତୁ, ଆପଣ ଲାଇଫ୍ଟିକୁ ଚେଞ୍ଜ କରିନିଅନ୍ତୁ। ତେଣୁ ଧନ୍ୟବାଦ, thank you, thank you very much. ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେଣୁ ଭିଡ଼ିଓଟିକୁ ଟିକେ ଥରେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ଭିଡ଼ିଓ ଆପଣଙ୍କୁ ପ୍ରତି ସପ୍ତାହରେ ଦୁଇ ତିନିଟି ଭିଡ଼ିଓ ଆମର ଆସୁଛି, ଯାହାକି ଆପଣଙ୍କୁ ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। Thank you, thank you, thank you, thank you very much.